ଦର୍ଶକ ବନ୍ଧୁ, ଆଜି ଆମେ ଆସିଛୁ କୋରାପୁଟ ଜିଲ୍ଲାର କୋଲାବ ଡ୍ୟାମ୍, ଯାହାକି କୋରାପୁଟର ଏକ ପ୍ରମୁଖ ଟୁରିଷ୍ଟ ପ୍ଲେସ୍ ଅଟେ। ପ୍ରତିବର୍ଷ ଶୀତ ଋତୁରେ ଏହି କୋଲାବ ଡ୍ୟାମ୍କୁ ଦେଖିବା ପାଇଁ ବହୁ ଟୁରିଷ୍ଟମାନଙ୍କର ଏଠାରେ ସୁଅ ଛୁଟିଥାଏ। ଡ୍ୟାମ୍ ମଧ୍ୟରେ ଆପଣଙ୍କୁ ବିଭିନ୍ନ ଛୋଟ ବଡ଼ ପ୍ରକାରର ପାର୍କ ମିଳିଯିବ, ଯେଉଁଠାରେ ଆପଣ ଛୋଟ ଛୁଆମାନଙ୍କ ସହିତ କିଛି ସମୟ ଯାପନ କରିପାରିବେ। ଏହି ପାର୍କ ମଧ୍ୟରେ ଛୋଟ ପିଲାମାନଙ୍କର ମନୋରଞ୍ଜନ ପାଇଁ ଦୋଳି ଏବଂ ବିଭିନ୍ନ ପ୍ରକାର ସ୍ଲାଇଡ୍ସ ମଧ୍ୟ ରହିଅଛି। ତେବେ ଦର୍ଶକ ବନ୍ଧୁ, କୋଲାବ ଡ୍ୟାମ୍ଟି କୋରାପୁଟ ଜିଲ୍ଲାର କିଛି ପ୍ରମୁଖ ଟୁରିଷ୍ଟ ପ୍ଲେସ୍ ମଧ୍ୟରୁ ଗୋଟିଏ ମଧ୍ୟ ଅଟେ, ଯେଉଁଠାକୁ ଅନ୍ୟ ଜିଲ୍ଲା ଏବଂ ଅନ୍ୟ ରାଜ୍ୟରୁ ମଧ୍ୟ ଲୋକମାନେ ଆସିଥାନ୍ତି। ଆପଣ ଏବେ ଦେଖିପାରୁଥିବା ଏହି ଜଳଧାରା ନିକଟରେ ଆଖପାଖର ଲୋକମାନେ ମାଛ ମଧ୍ୟ ଧରିଥାନ୍ତି, ଯାହାକୁ ବିକି ଆଖପାଖର ଲୋକମାନେ ନିଜର ପେଟ ପୋଷିଥାନ୍ତି। ତେବେ ଏହି ଡ୍ୟାମ୍ଟି ନିର୍ମାଣ ହେବା ପାଇଁ ବହୁତ ସମୟ ମଧ୍ୟ ଲାଗିଥିଲା ଏବଂ କୁହାଯାଏ ଆଜି ମଧ୍ୟ ଆଖପାଖର ଲୋକମାନେ କିଛିଟା ଏହି ଡ୍ୟାମ୍ର ନିର୍ମାଣକୁ ନେଇ କିଛିଟା ଅସନ୍ତୋଷ ପ୍ରକାଶ ମଧ୍ୟ କରିଥାନ୍ତି। ତେବେ ଯଦି ଆମେ ଏହି ଡ୍ୟାମ୍ର ଇତିହାସକୁ ଦେଖିବା, ତେବେ ଏହି ଡ୍ୟାମ୍ର ନିର୍ମାଣ ଆଇଡ଼ିଆଟି ବ୍ରିଟିଶ ଶାସନରୁ ହିଁ ଆସିଥିଲା, ଯେତେବେଳେ କୋରାପୁଟ ଜିଲ୍ଲା ମାଡ୍ରାସ ପ୍ରେସିଡେନ୍ସି ଅଣ୍ଡରରେ ଆସୁଥିଲା। ଯାହାପରେ ଭାରତ ସ୍ୱାଧୀନ ହେବା ପରେ 1961 ମସିହାରେ ଓଡ଼ିଶା ସରକାର ଏକ ପ୍ରପୋଜାଲ ପଠାଇଥିଲେ ଏବଂ 1976 ମସିହାରେ ଏପ୍ରୁଭ୍ ହୋଇଥିଲା। କିନ୍ତୁ ସମ୍ପୂର୍ଣ୍ଣ ଭାବେ ଏହି ଡ୍ୟାମ୍ଟି 1993 ମସିହାରେ ନିର୍ମାଣ ହୋଇଯାଇଥିଲା। ତେବେ ଏହି କୋଲାବ ଡ୍ୟାମ୍ଟି ସବୁଠାରୁ ସୁନ୍ଦର ସିନିକ୍ ଭ୍ୟୁ ଥିବା ଡ୍ୟାମ୍ ମଧ୍ୟ ଅଟେ, ଯେଉଁଠାକୁ ଆପଣ ନିଜର ସପରିବାର ସହିତ ଆସି କିଛି ସମୟ ଯାପନ କରିପାରିବେ। ତେବେ ପର୍ଯ୍ୟଟକମାନଙ୍କ ପାଇଁ ଏଠାରେ ବୋଟିଂର ସୁବିଧା ମଧ୍ୟ ରହିଅଛି, ଯାହାକି ଆପଣ କିଛି ଟଙ୍କା ଦେଇ ବୋଟିଂର ମଜା ମଧ୍ୟ ନେଇପାରିବେ।
କୋରାପୁଟର କୋଲାବ ଡ୍ୟାମ୍ ଟୁରିଷ୍ଟମାନଙ୍କ ମଧ୍ୟରେ ଏକ ଫେମସ୍ ପ୍ଲେସ୍ ଅଟେ। ତେବେ ସିଜନ୍ ଟାଇମ୍ରେ ଏଠାରେ ଟୁରିଷ୍ଟମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ଆଶା କରୁଛୁ ଏହି ଟୁରିଷ୍ଟ ପ୍ଲେସ୍ଟି ଆପଣଙ୍କୁ ଭଲ ଲାଗିଥିବ। କୋରାପୁଟରୁ ମିଲନର ରିପୋର୍ଟ, ଲୋକାଲିଟି।